ଦୀର୍ଘ 20 ବର୍ଷ ଭାରତୀୟ ବାୟୁସେନାରେ କାର୍ଯ୍ୟ କରି ଅବସର ନେଇ ଘରକୁ ଫେରିଛନ୍ତି। ଦେଶ ମାତୃକାର ସେବା କରି ଗାଁ ପୁଅ ଫେରିଛି, ଏନେଇ ଗାଁରେ ଖୁସିର ଲହରୀ ଖେଳିଯାଇଛି। ବାୟୁସେନାର ଏକ୍ସ ସର୍ଜେଣ୍ଟ ଥିଲେ ପ୍ରଦୀପ୍ତ କିଶୋର ନାୟକ। ସେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ କମାରିଆ ଗ୍ରାମର ବୀଣାପାଣି ଯୁବ ପରିଷଦ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହିତ ଆଖପାଖ ଅଞ୍ଚଳର କେତେକ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷାବିତ୍ କୃପାସିନ୍ଧୁ ମହାନ୍ତିଙ୍କ ପୌରାହିତ୍ୟରେ ସ୍ଥାନୀୟ ବିଜୟଶ୍ରୀ କଲ୍ୟାଣ ମଣ୍ଡପରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ଜ୍ୟୋତିର୍ମୟ କର, ସମ୍ମାନିତ ଅତିଥି ଭାବେ ପୀରହାଟ ଆଇଆଇସି ଅଜୟ କୁମାର ମୁର୍ମୁ, ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ଦେଶ ମାତୃକାର ସେବା କରିଥିବା ନେଇ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ଏ ଜାତି ପାଇଁ ଥିଲେ ଉତ୍ସର୍ଗୀକୃତ ଏବଂ ଯୁବପିଢ଼ି ସେମାନଙ୍କୁ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେବାନିବୃତ୍ତ ବାୟୁସେନା ସର୍ଜେଣ୍ଟ ପ୍ରଦୀପ କିଶୋର ନାୟକଙ୍କ ସହିତ ଅନ୍ୟାନ୍ୟ ସାମରିକ ଅଧିକାରୀ, କର୍ମଚାରୀ ଏବଂ ସୈନିକଙ୍କୁ ପରିଷଦ ପକ୍ଷରୁ ମାନପତ୍ର ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର କୁନି କୁନି କଳାକାରମାନେ ବିଭିନ୍ନ ଦେଶାତ୍ମକବୋଧ ସଙ୍ଗୀତ ପରିବେଷଣ ସହିତ ନୃତ୍ୟ ପରିବେଷଣ କରିଥିଲେ। ବାଜା ରୋଷଣୀରେ ସେନା କର୍ମଚାରୀମାନଙ୍କୁ କମାରିଆ ବଜାରରୁ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା।
ଦୀର୍ଘ 20 ବର୍ଷ ଧରି ଭାରତୀୟ ବାୟୁସେନା ମୋତେ ସୁଯୋଗ ଦେଇଥିବାରୁ ଭାରତ ମାତାର ସେବା କରିବା ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି, ସେମାନେ ଭାରତ ମାତାର ସେବା କରିବା ପାଇଁ ଆଗକୁ ଆସନ୍ତୁ ଏବଂ ଭାରତର ତିନି ସେନାରେ ଜଏନ୍ କରନ୍ତୁ ଏବଂ ଭାରତ ମାତା, ନିଜ ଜନ୍ମଭୂମି, ନିଜ ମାତୃଭୂମି ପ୍ରତି ସେବା କରନ୍ତୁ। ଏ ମାହୋଲ ବହୁତ ଭଲ ଅନୁଭୂତି। ଆଉ ଏମିତି ମୁଁ ଭାବୁଛି ଆମ ଅଞ୍ଚଳରେ ଏପଟେ ପ୍ରଥମ ଥର ପାଇଁ ଏଭଳି ସୈନିକକୁ ସମ୍ବର୍ଦ୍ଧନା କରିବା ମୁଁ ଭାବୁଛି ଉଚ୍ଚକୋଟୀର କାମ, ଯେଉଁ ବୀଣାପାଣି କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏମିତି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।